ତୁରେକେଲା ଥାନା କନ୍ଦେଇ ଗାଁର ବିବାହିତ ମହିଳା ନିଖୋଜ ଅଭିଯୋଗ। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ କନ୍ଦେଇ ଗାଁରୁ ଜଣେ ବିବାହିତ ମହିଳା ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ନିଖୋଜ ମହିଳା ଜଣଙ୍କ ହେଲେ ସୁଷମା ଦୀପ। ସେ ଗୁରୁବାର ଦୀପ ତାଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। କିଛି ଦିନ ତଳେ ସେ ଘରୁ ବାହାରିଥିବା ପରେ ଆଉ ଫେରି ନାହାନ୍ତି। ଉକ୍ତ ମହିଳା ଜଣଙ୍କ ତାଙ୍କ ଭଉଣୀ ଘରକୁ ଯାଇ ନିଖୋଜ ହୋଇଥିବା ଜଣାପଡ଼ିଛି। ତାଙ୍କର ତିନି ଛୁଆ ଓ ସ୍ବାମୀ ନିବେଦନ କରିଛନ୍ତି କି ସହୃଦୟ ବ୍ୟକ୍ତି କୋଉଠି ଦେଖିଲେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହି ଘଟଣା ସମ୍ପର୍କରେ ପରିବାର ଲୋକଙ୍କ ପକ୍ଷରୁ ତୁରେକେଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମାମଲା ରୁଜୁ କରି ନିଖୋଜ ମହିଳାଙ୍କ ବିଷୟରେ ଅଧିକା ତଦନ୍ତ ଆରମ୍ଭ କରିଛି। ଏହି ନେଇ କ'ଣ କହୁଛନ୍ତି ତାଙ୍କ ସ୍ୱାମୀ, ଆସନ୍ତୁ ଶୁଣିବା।
ମୋର ନାଁ ଗୁରୁବାର ଦୀପ, ଗାଁ କନ୍ଦେଇ। ହେଲେ ସୁଷମା ଦୀପ ମୋର ସ୍ତ୍ରୀ ଥିଲା। ସେ ସୁଷମା ଦୀପ ସେ ମୋର ସ୍ତ୍ରୀ ଥିଲା ଆଜ୍ଞା। ସେ 2ଟା 1.5 ମାସ ଖଣ୍ଡେ ହେଲା ଭଉଣୀ ଘରକେ ଯାଉଛେ ବାଲା। ବର୍ତ୍ତମାନ ସେମାନେ ଗଲା ବେଳକେ ସେ ନିଖୋଜ ହେଇଯାଇଛି ଆଜ୍ଞା। ସେ ଗାଁରେ ବି ନି, କୌଣସି ଜାଗାରେ ବି ତାକୁ ଖୋଜି ଖୋଜି 2 1.5 ମାସ ଖଣ୍ଡେ ମୁଇଁ ବି ପରିଶାନ ହେଇଗଲି। ଆଖରିକେ ନେଇ ପାରିଲା ଆଜ୍ଞା, ପୋଲିସ ଥାନା ପାଖେ ଏଫଆଇଆର୍ ଦେଇଛନ୍। ଆର୍ ସେଠି ବି ସେମାନେ ବି ଖୋଜାଖୋଜିରେ ଯୋଗାଯୋଗରେ ଅଛନ୍ ଆଜ୍ଞା। ମାନେ ବର୍ତ୍ତମାନ ସେମାନେ ଖୋଜାଖୋଜି ନେଇ ହେଇ ପାରବା ତ ଯୋଗାଯୋଗରେ ଅଛନ୍ ଆଜ୍ଞା। ସେଥିଲାଗି ଆଜ୍ଞା ମୁଇଁ ଇହାଦେ ମିଡ଼ିଆ କରବା ଲାଗି ଚାହିଁଛେ। ମିଡ଼ିଆରେ ସେମାନଙ୍କୁ ଖୋଜିବେ ବୋଲି ସେମାନଙ୍କୁ ଆପଣମାନଙ୍କୁ ମୁଇଁ ଅନୁରୋଧ କରିଛେ ଆଜ୍ଞା। ଆଜ୍ଞା, ମୋର ଚାରିଟା ଛୁଆ ପିଲା। ବର୍ତ୍ତମାନ ସେ ମୋର ସ୍ତ୍ରୀଟା ତାର ଭଉଣୀ ଘରକେ ଯାଉଛେ ବଲା, ଆର୍ ଭଉଣୀ ଘରକେ ଗଲା ପରେ ସେ ଆଡ଼କେ ନେଇ ଆସିଲା ବେଳକୁ ସେ ତାର ଭଉଣୀ ଭାଲି ଇଆଡ଼େ ସିଆଡ଼େ କରିଦେଇଛେ ଯେ ସେଟା ମୁଁ କିଛି ଜାଣି ପାରବାର ଆଜ୍ଞା, ଜାଣିଲ। ବାକି ତାର ଫୋନ୍ କଲେ ଆଜ୍ଞା ନମ୍ବରଟା ମୋର ବ୍ଲାକ୍ ଲିଷ୍ଟ ମାରିଦେଇଛେ ବର୍ତ୍ତମାନ ଲାଗି। ସେ ତାକୁ ଫୋନ୍ କରି କରି ମେସେଜ୍ କରି କରି ବି ଅଥା ହେଇଗଲେ ନା, ସେ କେବେ ରିପ୍ଲାଏ ଦେଉନି ମୋତେ। ଏବେ ମୁଇଁ ଏତ୍କି ସୂଚନା ଜାଣବାକେ ଚାହୁଁଛି ଆଜ୍ଞା, ମୋ ସ୍ତ୍ରୀ ଯେ ଯେଉଁଠି ବି ଥାଉ, ଯେନ୍ ପାଖେ ବି ଥାଉ ଆଜ୍ଞା, ସେ ବାକି ଘର କରବାର ତ ମୋତେ ଅସମ୍ଭବ ଲାଗ୍ସି ଆଜ୍ଞା। 100% ଘର ନି କରିପାରେ ମୋର୍ ଲାଗି, ମୋର୍ ବିନା ସେ ରହି ବି ନି ପାରେ। ବାକି ଯେନ୍ ଲୋକ ବି ଅଛେ ହେଲେ ଆଜ୍ଞା, ମୋର୍ ସ୍ତ୍ରୀକେ ମୁଇଁ ପାଇବା ଲାଗି ମୁଇଁ ଏତ୍କି ଚାହେଁସି ଆଜ୍ଞା। ଆପଣମାନଙ୍କୁ ମୁଇଁ ଏତ୍କି ଗୋଟେ ଅନୁରୋଧ କରୁଛେ ପ୍ରଭୁ। ମୋର ଚାରିଟା ଛୁଆ ପିଲା ଅଛି, ମୋର ଛୁଆ ପିଲା ସେ ଦେଇକି ବାହାର କରୁଥିଲା ଯେତେ ପରିବର୍ତ୍ତନ ମୁଇଁ ତାର୍ ଲାଗି ଏକା ଜିଉଥିଲି। ବାକି ସେ ଗଲା କି ମୁଇଁ ବି ବେଚେନ୍ରେ ଅଛେ ପ୍ରଭୁ। ଖାଲି କିଛି ଗୋଟେ କ୍ଷମା କରିବେ, ମୋର ଅନୁରୋଧ ଟିକେ ସ୍ୱୀକାର କରିବେ ଆର୍ ମୋର ସ୍ତ୍ରୀକେ ମୋର ପାଖେ ଟିକେ ସେ ଆଣିକରି ଦେବେ।